ଏ କଙ୍କଡ଼ା ତ ଦାଦା ନେଇ ଆସିଛନ୍ତି, ବାଛିକି ସେଠୁ ନେଇ ଆସିଛନ୍ତି ଦୋକାନରୁ। ଏଇନା ତେଲ ତାତିଗଲା, କଢ଼େଇ ତାତିଗଲାଣି, ତେଲ ପକାଇଦେବା। ସୋରିଷ ତେଲରେ କଲେ କଙ୍କଡ଼ା ବହୁତ ସୁନ୍ଦର ଲାଗେ। ଆଉ ଇଏ ଆଳୁ ତ ମୁଁ ଭାଜିଦେଲି, ଆଳୁ ଟିକେ ଭାଜିଦେବା, ରେଡ଼୍ କଲର୍ ହେଇଗଲାଣି, କାଢ଼ି ନେବା। ଆଉ ସୋରିଷ ତେଲ କଙ୍କଡ଼ା ତରକାରୀ କରିବେ, ଭଲ ଲାଗିବ। ତାପରେ ତ ମାନେ ତେଲ ପକାଇ ଦେଇଛି କଙ୍କଡ଼ା ଭାଜିବା ପାଇଁ। ତେଲ ବି ତାତିଗଲାଣି, କଙ୍କଡ଼ା ଏଇନା ପକାଇଦେବା। ଚାଲ, କଙ୍କଡ଼ା ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ, ଏପଟ ସେପଟ କରିସାରିଲା ପରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଟିକେ ହଳଦୀ ଗୁଣ୍ଡ ପକାଇକି ଏପଟ ସେପଟ କରିଦେବା। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇକି ସ୍କିପ୍ କରିବେନି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଟିକେ ଲୁଣ ପକାଇ ସାରିଲା ପରେ ଆଉ ଟିକେ ଇଏ କରିବେ, ନହେଲେ ଲାଗିଯାଇପାରେ। ଟିକେ ଯେତେ ଭଲ ଟିକେ ଭାଜିବ, ସେତେ ଇଏ ହେବ। କଙ୍କଡ଼ାଟା ବି ଟିକେ ଟିକେ ହେଇ ହେଇ ଆସିଲାଣି। ଆଉ ମୁଁ ଫାଷ୍ଟ ଟାଇମ୍ କଙ୍କଡ଼ା ତରକାରୀ କରୁଛି। ଆଉ ତରକାରୀଟି ଆପଣମାନେ ବି ରେସିପିଟି କରିବେ, ବହୁତ ସୁନ୍ଦର ଲାଗୁଥିଲା। ମଟନ୍ ତରକାରୀ ବି ମୁଁ କେବେ କଙ୍କଡ଼ା ତରକାରୀ ବି ଖାଇନି, ଏଇଟା ବି ଫାଷ୍ଟ ଟାଇମ୍ ଖାଇ କରିଲି ବି, ନିଜେ ବି ଖାଇଲି, ଫାଷ୍ଟ ଟାଇମ୍ ବି କଲି। ମୁଁ କହୁଥିଲି ନାଇଁ, ମୁଁ କରିବିନି। ମାଆ ବି କହିଲେ ଦେହ ଭଲ ଲାଗୁନି ବୋଲି। କଙ୍କଡ଼ା ତ ହେଇଗଲାଣି, ଭାଜିକି କାଢ଼ି ଦେଇଛି। ଆଳୁ ବି ଭାଜି କାଢ଼ି ଦେଇଛି। ଏଣେ ତେଲ ପକାଇବା। ତେଲ ପକାଇ ସାରିଲାଣି। ଏଇଠି ମସଲା ରଖିଦେଇଛି, ଅଦା, ରସୁଣ, ଜିରା ବାଟି ଦେଇଛି, ପିଆଜ, ଏଇ ପିଆଜ କାଟି ନେଇଛି, ଏଇ ଟମାଟୋ କାଟି ନେଇଛି, ଏ ତ ଆଳୁ ଭାଜି ନେଇଛି, କଙ୍କଡ଼ା ଭାଜି ନେଇଛି। ତେଲ ତ ତାତିଗଲାଣି। ଏଇନା ଗୋଟା ଗରମ ମସଲା ପକାଇବା। କାଟ ମସଲା, ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର ପକାଇ ଟିକେ ଜିରା, ଗୋଟା ଜିରା ପକାଇଦେବା ଟେଷ୍ଟଟା ଆସିବା ପାଇଁ। ଆଉ ଇଏ ପିଆଜ ଚୁନ ଚୁନ କରି କାଟିଥିଲି, ପକାଇ ଦେଇଛି। ଟିକେ ରେଡ଼୍ କଲର୍ ଟିକେ ଆସିଗଲା ପରେ ତା ଉପରକୁ ଟମାଟରଟା ପକାଇବା। ହେଇଗଲାଣି, ଟମାଟର ଏଇନା ପକାଇବା। ଟମାଟରଟା ଟିକେ ହେଇଗଲା ପରେ ମସଲାକୁ ପକାଇବା। ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟ ରଖିଛି, ତାକୁ ଏକାଥରେ ମୁଁ ବାଟି ଦେଇଛି। ଆଉ ଏଇଟା ତ ହବା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମସଲା ଟିକେ ପକାଇଦେବା। ମସଲା ଟିକେ ଏପଟ ସେପଟ କରିଦେବା। ହେଇସାରିଲା ପରେ ଏଇନା ଲଙ୍କା ଗୁଣ୍ଡ ପକାଇବା, ଚିଲି ଲଙ୍କା ଗୁଣ୍ଡ, ମାନେ କଲର୍ ପାଇଁ। ଲଙ୍କା ତ ବାଟିଥିଲୁ। ହଳଦୀ ଗୁଣ୍ଡ ଆଉ ଏଇଟା ଧନିଆ ଗୁଣ୍ଡ, ଆଉ ତାପରେ ଜିରା ଗୁଣ୍ଡ ପକାଇଦେବା। ତାପରେ ଟିକେ ଏପଟ ସେପଟ କରିଦେବା। ଆଉ ଲୁଣ ପକାଇବାକୁ ଭୁଲିଗଲି ଟିକେ। ଲୁଣ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଘାଣ୍ଟି ସାରିଲେ ଲୁଣ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲା ଟିକେ କଷି
କେତେ ସୁନ୍ଦର ଭାବରେ ତେଲ ପଳେଇ ଆଇଲାଣି।
ଦେଖନ୍ତୁ,
ମସଲା କଲର୍ ବି ଭଲ ଦେଖାଯାଉଛି।
ଦେଖାଯାଉଛି। ଆଉ ତେଲ ବି ଟିକେ ପଳେଇ ଆସିଲାଣି। ଟିକେ ଆଉ ଟିକେ କଷିଦେବା। ଆଉ ଯେତେ ମସଲା କଷିବ, ମସଲାଟା
ଆଉ ଟିକେ କଷି ହେଇଗଲା ପରେ କଡ଼ା କଙ୍କଡ଼ା ଗୁଡ଼ା ମସଲା ତ ହେଇଗଲାଣି।
ଗ୍ୟାସ୍
କଙ୍କଡ଼ା ଭାଜି ରଖିଥିଲି, ପକାଇଦେଲି। ଘାଣ୍ଟି ଦେବା ଟିକେ, ମସଲା କଷିଯିବ। 5 ମିନିଟ୍ ଖଣ୍ଡେ ଏମିତି ଘାଣ୍ଟି ମସଲାରେ ଟିକେ କଷିଦେବା। ତାପରେ ପାଣି ଦେଇକି କଙ୍କଡ଼ା ତରକାରୀ ରେଡ଼ି ହେଇଯିବ। କଙ୍କଡ଼ା ଟିକେ ଘୋଡ଼େଇ ନେବା। ଟିକେ କଷି ହେଇଗଲା ପରେ ପାଣି ଦେବା। ଟିକେ ପାଣି ଦେଇକି କଷିଲି। ଦେଖିପାରୁଥିବେ ତରକାରୀ କଷା, କଙ୍କଡ଼ା କଷାର କେମିତିଆ ଲୁକ୍, କେତେ ସୁନ୍ଦର ଭାବେ ଦେଖାଯାଉଛି। ତେଲ ବି ବାହାରି ଆସିଲାଣି। ଟିକେ ଘାଣ୍ଟି ଦେବା। ଆ ଭିତରେ ବି ମସଲା ପଶିଗଲେ, ଟିକେ କଷିଦେଲେ ମସଲା ପଶିଯିବ। ବଢ଼ିଆ ବାସ୍ନା ବି ଆଉଛି। ଆଳୁ ଯେଉଁ କାଟିକି ରଖିଥିଲି ଭାଜିକି, ତାକୁ ଏଇନା ପକାଇଦେବା। ଟିକେ କଷିଦେଲା ପରେ ପାଣି ଦେଇଦେବା। ଟିକେ ଘୋଡ଼େଇ ନେଇଯିବା, ତାପରେ ପାଣି ଦେବା। ରିଏଲି ଆହୁରି ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ତେଲ ଟିକେ ଘୋଡ଼େଇ ଦେବା। ଟିକେ ସାରିଲା ପରେ ପାଣି ଦେବା। ଦେଖିପାରୁଥିବେ, ତେଲ ବାହାରିଗଲାଣି ଚାରିପଟେ।
ଯେତେ କଷିବ, ସେ କଙ୍କଡ଼ା ଭିତରେ ପଶିଲା ମସଲାଟା ଭଲ ଲାଗିବ, ଆହୁରି ବହୁତ ସୁନ୍ଦର ଲାଗିବ।
କଙ୍କଡ଼ା କଷା ହେଇଗଲାଣି। ଏଇନା ଟିକେ ପାଣି ଦେଇଦେବା। କଙ୍କଡ଼ା ତ ଦେଖିବାକୁ ଭଲ ଦେଖାଯାଉଛି, କିନ୍ତୁ ଆଖିକି ଖାଇଲା ପରେ ଜଣା। ପାଣି ଦେଇଦେବା। 10 ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ିଦେବା। ଟିକେ ହେଇଗଲା ପରେ ଆପଣମାନଙ୍କୁ କଙ୍କଡ଼ା ତରକାରୀର ଲୁକ୍ ଦେଖେଇବି କେମିତି ଦେଖାଯାଉଛି।
କଙ୍କଡ଼ା ଘୋଡ଼େଇ ନେବା ଟିକେ। 10 ମିନିଟ୍ ପାଇଁ ଫୁଟିଗଲେ, ଫୁଟିଗଲାଣି, କିନ୍ତୁ କଙ୍କଡ଼ା ମାନେ ବଢ଼ିଆ ବାସ୍ନା ହେଉଛି। ମୁଁ ଆଜି ଏଇଥରକ ଫାଷ୍ଟ ଟାଇମ୍ କରୁଛି।
ମୁଁ କେବେ ବି କରିନଥିଲି କଙ୍କଡ଼ା, କାହିଁକିନା ମାଆଙ୍କ ଦେହ ଭଲ ନାହିଁ ବୋଲି ମୁଁ କରୁଛି ଏଥରକ ଫାର୍ଷ୍ଟ ଟାଇମ୍। ଆଉ ଯଦି ଏଇ ରେସିପି କରିବେ, ବହୁତ ସୁନ୍ଦର ଲାଗୁଛି କଙ୍କଡ଼ା ବି ଝୋଳ। ମୁଁ ବି ଖାଇଲି, ବହୁତ ସୁନ୍ଦର ଲାଗିଲା। ମଟନ୍ ଝୋଳକୁ ବି ସେ କାଟିଦେବ। ଏଇନା ମୁଁ ବାଢ଼ି ଦେଉଛି ନନାଙ୍କ ପାଇଁ। ନନାଙ୍କୁ ନେଇକି ମା ଦେଇଦେବେ। ନନା ପାଇଁ ଭାତ ବାଢ଼ି ଦେଇଛି। ମଟନ୍ ଲୁକ୍ କେତେ ସୁନ୍ଦର ଦେଖା।
ଏ ଭାତ, ଏ କଙ୍କଡ଼ା ଝୋଳ, ଏ ପାମ୍ପଡ଼, ଏ ବାଇଗଣ ଭର୍ତ୍ତା, ଏ କଲରା, ଏ ଯେଉଁ କଦଳୀ ଭଜା, ଏ ଜିରା ଲଙ୍କା ଗୁଣ୍ଡ, ଏ କାକୁଡ଼ି, ଛେଚା, କଙ୍କଡ଼ା ଛେଚା।
କାଟିକି ନେଇକି ଦେଇ ଆସେ ଦାଦାଙ୍କୁ। ଦାଦାଙ୍କୁ ତ ଦେଇ ଆସିଲିଣି ନା, ଦାଦା ତାଙ୍କର ଖାଉଛନ୍ତି। ଗେଲୁ ବୁଲି ଦେଖିଲି ତ ରାଗିଗଲେଣି। ଯାଇଥିଲେ ନନାଙ୍କୁ ଖାଇବାକୁ ଦେବାକୁ ମା ସାଙ୍ଗରେ। ଆଉ ଦାଦା ବୁଝେଇଲା ପରେ, ଭାଣି ମୋ ମାନେ ତା ମାମୁଁ ବୁଝେଇଲା ପରେ ତାକୁ, ସେ ତାକୁ ଗୁଗୁଲି ଆସିକି ଖାଇଲା ତା ମାମୁଁ ସାଙ୍ଗରେ। ଗେଲୁ ପାଣି ପିଇଲା, କହିଲା ମୁଁ ଖାଇବିନି ବୋଲି, ମୋତେ ଭୋକ ନାହିଁ, ରାଗି ଯାଇଛି। କଙ୍କଡ଼ା ଝୋଳ ମାନେ ମାମା ସାଙ୍ଗେ ଖାଇବ। ପଳେଇଥିଲା ସେଠି ଦୋଳି ଖେଳୁଥିଲା। ତାପରେ ତା ମାମା ବୁଝେଇଲା, ଡାକିଲେ, ତାପରେ ଯାଇକି ସେ ଖାଇଲା। ଆଉ କଙ୍କଡ଼ା ଝୋଳ ମୁଁ ଭଲ ହେଇଛି ବୋଲି ଦାଦା କହୁଛନ୍ତି, ଭଲ ହେଇଛି, ଆସିକି ଖାଇବୁ। ଆଉ ଏଠି ମାମା ଭାଣିଜୀ ବୁଝିଲା ପରେ ଗେଲୁ ଆସିକି। ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ। ଆଉ ଏଇ ରେସିପିଟା ସିଓର କରିକି ଖାଇବେ। ମାମା ଭାଣିଜୀ ତ ଖାଉଛନ୍ତି।